ଆଜି ପବିତ୍ର ଗୁରୁ ଦିବସର ଅବସରରେ ସମସ୍ତ ଶିକ୍ଷକଙ୍କୁ ସମ୍ମାନ ଜଣାଉଛି ଆଉ ମୋର ସ୍ୱରଚିତ କବିତାଟିଏ ପାଠ କରୁଛି। ଗୋଟିଏ ଶିକ୍ଷକର ଗୁଣାବଳୀକୁ ହିଁ ଏଥିରେ ପରିପ୍ରକାଶ କରିବାର ପ୍ରୟାସ କରୁଛି। ଧନ୍ୟବାଦ। ଆମେ ସବୁ ବଡ଼ ବଡ଼ ବିଜ୍ଞ ଶିକ୍ଷକ, ପାଠପଢ଼ା ସହ ପୁଣି ଦେଉ ଆଲୋକ। ଆମ ଯେତେ ଜ୍ଞାନୀଜନ ସୁବୁଦ୍ଧି ମେଳ, ପରିସ୍ଥିତି ପରିବେଶେ ଦେଖାଉ ଖେଳ। ଆମେରେ ସୁଶୃଙ୍ଖଳିତ, ଆମେ ପବିତ୍ର, ଆମେ ଶିଷ୍ଟାଚାରର ଯେ ଅଟୁ ମାଲିକ। ଆମେ ଶିଶୁର ବାହକ, ଆମେ ଦୟାଳୁ, ଆମେ ନୁହଁ କାହା ପ୍ରତି କେବେ ଈର୍ଷାଳୁ। ବିଦ୍ୟାଳୟେ ପାଦ ଦିଏ ଯେଉଁ ପାଠକ, ଆମେରେ ଚିହ୍ନି ପକାଉ କେତେ ପଣ୍ଡିତ। ଆମେ ଶିକ୍ଷା ପ୍ରକ୍ରିୟାକୁ କରୁ ସଉକ, ପିଲାଏ ପଢ଼ିବେ ଆସି ହୋଇ ନିର୍ଭୀକ। ନ ହୋଇ ବଣା। ଶିକ୍ଷକର ପ୍ରାଣପଣ ଉଦ୍ୟମ ବଳେ, ଶିକ୍ଷାର୍ଥୀ ହେବ ସକ୍ଷମ ନିଶ୍ଚୟ ହେଳେ। ଆମେ ସେହି ବିଜ୍ଞ ଗୁରୁ ଯେ ଶିଷ୍ୟ ପ୍ରିୟ, ପାତର ଅନ୍ତର ଭାବ ନୁହେଁ ସେ ଶ୍ରେୟ। ଝିଅ ପୁଅ ଭେଦଭାବ ଭାବନା ନାହିଁ, ସମାନ ଦୃଷ୍ଟି ନିକ୍ଷେପି ହେଉ ଯେ ସ୍ନେହୀ। ଆମେରେ ସ୍ନେହ କାଙ୍ଗାଳ, ଆମେ ନିର୍ମଳ, ଆମେରେ ପୂର୍ଣ୍ଣାଙ୍ଗ ବିଜ୍ଞ ସ୍ନେହ ବତ୍ସଳ। ପ୍ରତିଜ୍ଞା କରୁଛୁ ଆମେ ସବୁ ଶିକ୍ଷକ, ଗଢ଼ିବୁ ସୁଶିକ୍ଷାର୍ଥୀ ଯେ ରଖି ବିବେକ। ଶାରୀରିକ ମାନସିକ ଜ୍ଞାନ ବିକାଶ, ଆବେଗିକ ସାମାଜିକ ବୁଦ୍ଧି ପ୍ରକାଶ। ବିଜ୍ଞ ଶିଷ୍ଟ ଶିକ୍ଷାର୍ଥୀଙ୍କୁ ଗଢ଼ି ସତ୍ୱରେ, ନିଶ୍ଚୟ ଛିଡ଼ା କରିବୁ ଦେଶ ଆଗରେ, ନିଶ୍ଚୟ ଛିଡ଼ା କରିବୁ ଦେଶ ଆଗରେ। ଧନ୍ୟବାଦ।